ଏ ମଲେଇ।
କଣ? ଆରେ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ, ଇଆଡ଼େ ଆସ, କଣ ହେଇଛି କୁହ।
ମଲେଇ, ମତେ କୋଉଠି ଗୋଟେ ଲୁଚେଇ ଦେ, ନହେଲେ ମତେ ସିଧା ହାଣିଦବ ସିଏ।
ଆରେ, କିଏ ହାଣିଦବ? ତମେ କଣ ଭୁଲ କରୁଛ ଯେ ସେ ତମକୁ ହାଣି ପକେଇବେ?
ଏ ମଲେଇ।
କଣ?
ମୁଁ ତାର କିଛି ଭୁଲ କରିନି ଲୋ।
ଆଉ?
ଗୋଟେ 12 ହାତିଆ ଖଣ୍ଡାଟେ ଧରି ସିଏ ମୋ ପଛରେ ଗୋଡେଇଛି।
ହଁ।
ମୁଁ ଆଗେ ଆଗେ, ସିଏ ମୋ ପଛେ ପଛେ। ବେଳ ଭଲ ମୁଁ ଖସିକି ସିଧା ଘରକୁ ପଳେଇ ଆଇଛି।
ଏ ମା, ହେଲେ ତମେ ଘରକୁ କାହିଁକି ଆସିଲ?
ଆଉ?
ତମେ ଥାନାକୁ ଗଲେନି? ସେଇଠି ତମକୁ ପୋଲିସ ବାବୁ ରକ୍ଷା କରିଥାନ୍ତେ। ଏଇଠିକି ଆସିଲେ ମୁଁ କଣ ବଞ୍ଚେଇ ଦେବି?
ନା, ଆଉ ଜମା ମୁଁ ଗୋଡ ବାହାରକୁ କରିବିନି ଲୋ। ଏଇ ଲୋ, ସିଏ ଏବେ ମୋ ପଛେ ପଛେ ଆମ ଘରକୁ ପହଞ୍ଚିଯିବନି।
ହଁ।
ତୁ ଯାହା ଗୋଟେ ବ୍ୟବସ୍ଥା କରେ ମଲେଇ।
ହଉ, ତମେ ଗୋଟେ କାମ କର, ସେ ଭିତରେ ମୋ ଲୁଗା ପିନ୍ଧି ବସି ପଡ, ତାପରେ ଯାହା ହଉଛି ମୁଁ ବୁଝିବି ଆଉ, ହେଲା?
ଏ ମଲେଇ।
ଆଁ?
ତୁ ମତେ ଆଜି ଦିନକା ବଞ୍ଚେଇ ଦେ।
ହଁ।
ମୁଁ ତତେ ନକି ଗୋଟେ ମୁଦି ଦେବି।
କଣ? କଣଟେ ଦବ?
ଗୋଟେ ହୀରା ପଥର ବସା ଗୋଟେ ମୁଦି ଦେବି।
ହଁ, ହଉ, ଏଥର ଭିତରକୁ ଯାଅ।
ଯାଉଛି ଏଠି ମଲେଇ।
କଣ?
ତୋ ଭରସାରେ ଯାଉଛି ଭିତରକୁ ହଲେଇ ହଲେଇ।
ଏ ଯାଅ ମୋ, ଚପରା ଭଳିଆ ହଉଛନ୍ତି। ଓହୋ, ବୁଢା କୋଉଠି କଣ କାଣ୍ଡ କରିଛି କେଜାଣି।
ଆବେ ହାରାମଜାଦା କୁନ୍ଦୁରି ପ୍ରଧାନ, ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏ, ସିଏ ଘରେ ନାହାନ୍ତି।
ମୁଁ ଠିକ ଦେଖିଛି, ସେ ଘର ଭିତରକୁ ଆସିଲା।
ହେଲେ ତମେ କିଏ? ତାଙ୍କୁ କାହିଁ ଖୋଜୁଛ? ତାଙ୍କ ପାଖରେ ତମର କାମ କଣ ଅଛି?
ମୋ ନିଜ ଠିକଣା ଖୋଜିବା ପାଇଁ ମୁଁ ଏଠିକି ଆସିଛି। ସେଇଟା କହିବ ମୋ ନିଜ ଠିକଣା।
ତମେ ହଟକଟା ଭେଣ୍ଡିଆଟିଏ ହେଇଛ, ହେଲେ ସିଏ କାହିଁକି ତମ ଠିକଣା କହିବେ?
କାହିଁକି ନା ସେ ମୋ ଭାଇ ଦିଲୀପ ଦାସକୁ ସେ କୁନ୍ଦୁରି ପ୍ରଧାନ ଟେକି ଦେଇଥିଲା।
ତା ମାନେ ତମେ?
ଦିଲୀପ ଦାସ, ଏଇଟା କିନ୍ତୁ ମୋର ପ୍ରକୃତ ପରିଚୟ ନୁହେଁ। ତମ ସ୍ୱାମୀ ଜାଣିଛି ମୋର ପ୍ରକୃତ ପରିଚୟ।
ସେ ଯୋଗଣିଖିଆ ବୁଢା ସେ ଭିତରେ ଅଛି, ଯାଅ ତାକୁ ଘୋଷାଡ଼ିକି ଆଣ। ବାଡ଼ିଖିଆ ବୁଢା, ଆରେ ଯାଅ ପରା କହୁଛି। ତମେ ବଞ୍ଚୁଛ?
ହଁ, ସେ ଅନେକ କଥା, ମୁଁ ତମକୁ ପରେ କହିବି।
ଯୋଗଣିଖିଆ ଭଲେ
କହ ମୋ କଥା କହ।
ଏ ମଲେଇ।
କଣ?
ତମେ ଶେଷରେ ମୋ ସାଥିରେ ପ୍ରତାରଣା କଲ।
ଏଇଠି ଦିଲୀପ ଭାଇ, ଏଇଟାକୁ ନା ତମେ ଭଲେଇକିରି ହାଣି ପକେଇବ, ଆଉ ଯଦି ସତ କଥା ନ କୁହେ ତାହେଲେ ପୁରା ଚିରିକିରି ଫଡା କରିଦବ, ଫାଡି ପକେଇବ।
ଏ ଆରାମଜାଦା, କହୁଛୁ ବେ, ସତ କଥା କହ।
ଆଉ ମାରନି, ମାରନି, ମୁଁ କହୁଛି, କହୁଛି, କହୁଛି।
ଏ ଭଗବାନ!
You are under arrest.
ମୋର ଦୋଷ କଣ?
मुझे खून करने के लिए धमक दिया था। मेरा दोस्त କୁନ୍ଦୁରି ପ୍ରଧାନ को ତଲୱାର ଧରି ହାଣିବାକୁ ଗୋଡ଼େଇଥିଲା। ଇଏ ବଡ଼ ଖୁନି ଆସାମୀ ଅଛି, ଆରେଷ୍ଟ कीजिए।
ହଁ ଆଜ୍ଞା, ଏଇଟା ଜମାରୁ ଭଲ ମଣିଷ ନୁହଁ। ଦେଖୁନାହାନ୍ତି କେମିତି ଖଣ୍ଡା ଧରି ମତେ ଗୋଡେଇଥିଲା। ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସଟେ।
ଏମାନେ କଣ ସମସ୍ତେ ମିଛ କହୁଛନ୍ତି? ଶୁଣ ଶଙ୍କର ବାବୁ, ତମେ ଆସିକି ଥାନାରେ ଏଫଆଇଆର ଦିଅ, ମୁଁ ଏଇଟା କଥା ବୁଝୁଛି।
ଧରନ୍ତୁ।
ନାଗ ଆରେ।
Yes sir.
ଦିଲୀପର ଖଣ୍ଡା ସିଜ୍ କର।
ଗୋଟେ ମଲା ମଣିଷକୁ ଆରେଷ୍ଟ କରିବେ ଇନ୍ସପେକ୍ଟର?
ମଲା ମଣିଷ?
ହଁ, ମଲା ମଣିଷ। ନିଜ ହାତରେ ପୋଷ୍ଟମର୍ଟମ କରିଥିବା ମୁଁ ସେଇ ଦିଲୀପ ଦାସ।
ତା ମାନେ ତମେ?
ମରି ନୁହେଁ, ଦୁନିଆ ଆଗରେ ମରି ଯାଇଥିଲେ ମଧ୍ୟ ନ ମରି କିଛି ଦିନ ପାତାଳି ପାଲଟି ଯାଇଥିଲେ।
ତାମାନେ ତମେ ବଞ୍ଚି ରହେ ଆଇନକୁ ଅନ୍ଧାର ଭିତରେ ରଖି ପୁଣି ଗୋଟେ ଅପରାଧ କରିଛ।
ମୁଁ ଅପରାଧୀ ନୁହଁ, ଅପରାଧୀ ହେଉଛି ମୋର ଏଇ ଜନ୍ମ କଲା ବାପା।
କିଏ ତମ ଜନ୍ମଦାତା ବାପା?
क्या इंस्पेक्टर, अरेस्ट कीजिए। खूनी अपराधी ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଲାଗି कितना सारा झूठ बोलेगा। उस पर भरोसा मत कीजिए, अरेस्ट कीजिए।
ଓକେ, ତାଙ୍କ ଗାଡ଼ି ମୁଁ ମୋ ପିସ୍ତଲ ନେଇ ଆସୁଛି, ତମେ ଆରେଷ୍ଟ କର।
ପଳେଇ ଯାଅ ଦିଲୀପ ଭାଇ, ମୁଁ କହୁଛି ଏଠୁ ପଳେଇ ଯାଅ। ଆରେ ପଳେଇ ଯାଅ ପରା କହୁଛି।
ଗରିବର ଉପାୟ ନୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତମେ କିଛି ଠିକ କଲନି ମଳୟ ମ୍ୟାଡାମ। ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ବାଧ୍ୟ ହୋଇ ଆରେଷ୍ଟ କରିବି।
ଆସାମୀ ଖସି ଯାଉଛି, ପ୍ରଥମେ ତାକୁ ଧରନ୍ତୁ।
Okay, follow me.
Yes, sir.
ତମମାନେ ଯୋଉ କର୍ମ କରୁଛ ନା, ତମମାନଙ୍କୁ ଭଗବାନ କେବେ ବି ସହିବେନି। ନିଜକୁ ବଞ୍ଚେଇବାକୁ ଯାଇ ଗୋଟେ କହଣା ଶିଶୁର ଜୀବନଟାକୁ ତମେ ନଷ୍ଟ କରିଦେଲ। ଏବେ ତମର ଅକୁହା କଥା ଧରା ପଡିଯାଇଛି। ନିଜକୁ ପରିବର୍ତ୍ତନ କର, ତାହା ନହେଲେ ହଣା ଖାଇବ, ହଣା।
साला हरामजादा, दिलीप को सब कुछ बता दिया।
ଶଙ୍କର ବାବୁ, ସେ ଯୋଉ 12 ହାତିଆ ଖଣ୍ଡାଟା ଧରିଥିଲା, ମୁଁ ସେ ଖଣ୍ଡା ଦେଖି ପୁରା ଷଣ୍ଢ ହେଇଗଲି। ଘରେ ସବୁ
ସେ ଦିଲୀପଟା ଆଗ ମରିବ, ଆଉ ତାପରେ ତୁ और ତୋରା ମାଇକିନାର କଥା ବୁଝିବି।
ଶଙ୍କର ବାବୁ, ଏତେ ରାଗନ୍ତୁନି ଶଙ୍କର ବାବୁ।
ଆବେ, ସେ ଦିଲୀପଟା ଯଦି ମରିବ, ତୁ ଶଳା ମେରା कौन सा କାମରେ ଲାଗିବୁ ରେ? क्योंकि मैं हूं ଶଙ୍କର ଯାଦବ, ବିହାରରୁ ଆଇଲା, ଓଡ଼ିଶାରେ ରାଜ କଲା। साला को खैन के साथ रगड़ रगड़ के खा के थूकेगा।